ବର୍ତ୍ତମାନର ବଡ଼ ଖବର ଚାଲନ୍ତୁ ଜାଣିନେବା। ବଜେଟ 2025 ଓ 26ରେ କ'ଣ ଶସ୍ତା ଓ କ'ଣ ମହଙ୍ଗା ରହିଅଛି। ସଂସଦରେ ଶନିବାର ଦେଶର ସାଧାରଣ ବଜେଟ ଉପସ୍ଥାପିତ ହେଉଅଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଷ୍ଟମ ଥର ପାଇଁ ଲୋକସଭାରେ ସାଧାରଣ ବଜେଟ ଉପସ୍ଥାପନ କରିଛନ୍ତି। ବଜେଟରେ ସଭିଙ୍କ ନଜର ରହିଥାଏ। କେଉଁ ଜିନିଷ ଶସ୍ତା ଓ ମହଙ୍ଗା ହେଲା ଜାଣନ୍ତୁ। ଶସ୍ତା ହେଉଅଛି କର୍କଟ ରୋଗର ଔଷଧ, ଅନ୍ୟାନ୍ୟ ଦୁରାରୋଗ୍ୟ ବ୍ୟାଧି ଔଷଧ, 56ଟି ଜୀବନ ରକ୍ଷାକାରୀ ଔଷଧ, TV, battery car, e car, mobile ଓ ମୋବାଇଲ ଉପକରଣ, LED ଓ LED TV, କପଡ଼ା, ଜୋତା, ବେଲ୍ଟ, ପର୍ସ, ବୁଣାକାରଙ୍କ ପ୍ରସ୍ତୁତ କପଡ଼ା ବି ଶସ୍ତା ହେବ। ବୈଦ୍ୟୁତିକ ଉପକରଣ, ମେଡ଼ିକାଲ ଉପକରଣ, ଲିଥିୟମ ଆୟନ ବ୍ୟାଟେରୀ, ଚମଡ଼ା ଜ୍ୟାକେଟ, ସାମୁଦ୍ରିକ ଖାଦ୍ୟ। ଚାଲନ୍ତୁ ମହଙ୍ଗା କ'ଣ ରହିବ ତାହା ଜାଣିନେବା। ଫ୍ଲାଟ୍ ପ୍ୟାନେଲ ଡିସପ୍ଲେ, ପ୍ଲାଷ୍ଟିକ ଜାତ ଉପକରଣ, knitted fabric, plastic screen TV, ଏହା ସବୁ ଶସ୍ତା ଓ ମହଙ୍ଗା ରହିବ ବୋଲି ସୀତାରମଣ କହିଛନ୍ତି। Bureau report, OD 24 fast news.